ମୋହନ ସରକାର କରିଲେ ବଡ଼ ଘୋଷଣା। ଏଣିକି ଗରିବ ଲୋକଙ୍କୁ ଆଉ ଏକ ନୂଆ ଭୋଟି ଦେଇ ଦେଇଥିବେ ମୋହନ ସରକାର। କେହି ରହିବେନି ଭୂମିହୀନ, ସରକାର ଦେବେ ଜମି। ଓଡ଼ିଶାରେ କେହି ବି ଭୂମିହୀନ ରହିବେ ନାହିଁ ବୋଲି ଆଜି ଦମ୍ଭୋକ୍ତି ଦେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟସ୍ତରୀୟ ରାଜସ୍ୱ ଅଧିକାରୀଙ୍କ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କଥା ଜଣାଇଛନ୍ତି। ତହସିଲଦାରମାନେ ହେଉଛନ୍ତି ତୃଣମୂଳ ସ୍ତରରେ ରାଜ୍ୟ ପ୍ରଶାସନର ମେରୁଦଣ୍ଡ। ରାଜସ୍ୱ ବିଭାଗ ହେଉଛି ସ୍ୱଚ୍ଛ ଏବଂ ଉତ୍ତମ ସରକାରର ଦର୍ପଣ। ତେଣୁ କୌଣସି ପରିସ୍ଥିତିରେ ଦୁର୍ନୀତିକୁ ଜବରଦସ୍ତ ଭାବରେ ବରଦାସ୍ତ କରାଯିବ ନାହିଁ। ଦୁର୍ନୀତି କ୍ଷେତ୍ରରେ ଆମ ନୀତି ହେଉଛି ଶୂନ୍ୟ ସହନଶୀଳତା। ଯେଉଁମାନଙ୍କର 4 ଡେସିମେଲ ଜମି ରହିଛି, ସେମାନଙ୍କୁ ଜମି ଦିଆଯିବ ନାହିଁ। ଯଦି 4 ଡେସିମେଲରୁ କମ୍ ଜମି ରହିଛି, ସେମାନଙ୍କୁ ଭୂମିହୀନ ଭାବରେ ଗଣାଯିବ ଆଉ ସେମାନଙ୍କୁ ସରକାର ଜମି ଯୋଗାଇ ଦେବେ ଏବଂ ଘର ମଧ୍ୟ ପ୍ରସ୍ତୁତ କରାଇଦେବେ। ତେଣୁ ଏ ଯୋଜନାକୁ ପ୍ରଭାବିତ ଭାବରେ ନେଇଛନ୍ତି ରାଜ୍ୟ ସରକାର। ତେବେ ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଏଭଳି ବିରାଟ ବଡ଼ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ। Bureau report, News X Plus.